ନୂଆ କାର୍ଯ୍ୟାଳୟ, ନୂଆ ଉତ୍ସାହ। ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ। 4.5 କୋଟି ଓଡ଼ିଆଙ୍କ ସେବାରେ ଶଙ୍ଖ ଭବନ ସମର୍ପିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନ ଓଡ଼ିଶାବାସୀଙ୍କ ପ୍ରିୟ ଭବନ ହେବ।
ଏହି ମହାନ ପର୍ବରେ ସାମିଲ ହେବା ଓ ଓଡ଼ିଶାକୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ
ଶ୍ରମିକଙ୍କଠୁ ଆରମ୍ଭ କରି ଆର୍କିଟେକ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଏଥିରେ ରହିଛି। ଶଙ୍ଖ ଭବନ ନିର୍ମାଣରେ ସମସ୍ତଙ୍କ ଶ୍ରଦ୍ଧା ଓ ସମ୍ମାନ ରହିଛି। 1997ରେ ଓଡ଼ିଶା ରାଜନୀତିରେ ନୂଆ ଯୁଗର ଆରମ୍ଭ ହୋଇଥିଲା।
ଭବନକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରୁଛନ୍ତି।
ବିଜୁବାବୁଙ୍କ ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜେଡି ଜନ୍ମ ନେଇଥିଲା।
ଏହି ମହାନ ପର୍ବରେ ସାମିଲ ହେବା ଓ ଓଡ଼ିଶାକୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା
ଆଞ୍ଚଳିକ ଦଳ ଭାବେ ଓଡ଼ିଶାବାସୀଙ୍କ ସେବାରେ ରହିଛି ବିଜେଡି। ଏବେ ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଓଡ଼ିଶାର ଅତୀତ ସହିତ ଏହା ଭବିଷ୍ୟତକୁ ଯୋଡ଼ିବ।
ଭବନକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରୁଛନ୍ତି।
ଏକାଠି ହୋଇ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଶଙ୍ଖ ଭବନରେ ପ୍ରତି ସପ୍ତାହରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ।
ଏହି ମହାନ ପର୍ବରେ ସାମିଲ ହେବା ଓ ଓଡ଼ିଶାକୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ରହିଥିଲେ।
ଭବନକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରୁଛନ୍ତି।
ଶଙ୍ଖ ଭବନ କୋଠାରେ ଫୁଟିଛି ଓଡ଼ିଆ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଛାପ। ଏହି ନବନିର୍ମିତ କାର୍ଯ୍ୟାଳୟର ଆଗରେ ଏକ ବଡ଼ ଶଙ୍ଖ ପ୍ରତିମୂର୍ତ୍ତି ରହିଛି, ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତି ଶୋଭା ପାଉଛନ୍ତି।
ଏହି ମହାନ ପର୍ବରେ ସାମିଲ ହେବା ଓ ଓଡ଼ିଶାକୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା
ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥାନ। ନୂଆ ଅଫିସର ପ୍ରଥମ ମହଲାରେ ଥିବା ବିରାଟ ହଲ୍ରେ ପ୍ରାୟ 2000 ଲୋକ ବସିପାରିବେ।
ଭବନକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରୁଛନ୍ତି।
ପ୍ରଥମ ମହଲାରେ ରହିଛି ପ୍ରେସ୍ କନଫରେନ୍ସ ହଲ୍ ଓ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ।
ଏହି ମହାନ ପର୍ବରେ ସାମିଲ ହେବା ଓ ଓଡ଼ିଶାକୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା
ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିବ। IT cell ମଧ୍ୟ ଏଠାରେ କାମ କରିବ। ତୃତୀୟ ମହଲାରେ ଦଳ ସୁପ୍ରିମୋଙ୍କ ଦପ୍ତର ରହିଛି।
ଭବନକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରୁଛନ୍ତି।
ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ।
ପ୍ରଭୁଙ୍କର ଯେଉଁଟା ଚିହ୍ନ, ଶଙ୍ଖ ଚିହ୍ନ, ଆଜି ସମଗ୍ର ଓଡ଼ିଶାରେ ଶଙ୍ଖନାଦ। ଆଜି ମାନ୍ୟବର ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଶଙ୍ଖ ଭବନ ଉଦ୍ଘାଟିତ ହେଲା ଏବଂ ଯେଉଁ ଶଙ୍ଖକୁ ଆଧାର କରି, ଯେଉଁ ଶଙ୍ଖର ସ୍ୱର ସହିତ ସ୍ୱର ମିଳେଇ 25 ବର୍ଷରୁ ଅଧିକ କାଳ ଓଡ଼ିଶାବାସୀଙ୍କର ଆମେ ସେବା କରି ଚାଲିଛୁ, ଆଜି ପୁଣି ଥରେ ଆମେ ସଂକଳ୍ପ ନେଲୁ, ବିଜୁ ଜନତା ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ, ଯେ ଓଡ଼ିଶାବାସୀଙ୍କ ସେବାରେ ଆମେ ନିଜକୁ ପୁନର୍ବାର ସମର୍ପିତ କରିବାର ଆଜି ସଂକଳ୍ପ ନେଲୁ ଏବଂ ଓଡ଼ିଆ ଜାତିକୁ, ଓଡ଼ିଶାକୁ ଭାରତର ଅଗ୍ରଗଣ୍ୟ ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଏ ଶଙ୍ଖ ଭବନରୁ ଆଜି ପୁଣି ଥରେ ଆମେ ବହୁତ ଉତ୍ସାହ ନେଇଛୁ।
ବିଜୁ ଜନତା ଦଳର ଏତେ ବଡ଼ ଅନୁଷ୍ଠାନ ନବୀନ ପଟ୍ଟନାୟକ ଜି ଆଜି ଖୋଲିଛନ୍ତି ଓଡ଼ିଶାବାସୀଙ୍କ ଲାଗି। ନିଶ୍ଚିତ ଭାବରେ ଓଡ଼ିଶାର ବହୁତ ମଙ୍ଗଳ ହେବ। ଏଇଠୁ ପାର୍ଟି ଫଙ୍କସନ୍ କରିବ, ପାର୍ଟି ଗେନ୍ କରିବ power. I congratulate him and the people of Odisha for this wonderful bhavan that's been.
4.5 କୋଟି ଲୋକ ଓଡ଼ିଶାବାସୀଙ୍କ ପାଇଁ ଏ ଆଜି ଯେଉଁ ବିଜୁ ଜନତା ଦଳ ଆଉ ଅଫିସ ଆଜି ଉତ୍ସର୍ଗୀକୃତ କଲେ, ଏଇଟା ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଏ ଅଫିସ 4.5 କୋଟି ଲୋକଙ୍କ ସେବାରେ ଲାଗିବ। ବିଜୁ ଜନତା ଦଳ ନୂଆ ରୂପରେଖରେ ବର୍ତ୍ତମାନ ତାର ସାଙ୍ଗଠନିକ, ରାଜନୈତିକ ଏବଂ କାର୍ଯ୍ୟଧାରା ଏସବୁ କୌଶଳ ଏଇ ଭବନରୁ ନୂଆ ରୂପରେଖରେ ଗୋଟା ନୂଆ ଯୋଜନାରେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବ। ସେଇଟା ଥିଲା ଆଜିଠୁ ଆମ ପାଇଁ ବଡ଼ ଆତ୍ମବିଶ୍ୱାସର ବାର୍ତ୍ତା।